ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି 2021ର CT, BEd, RI, ARI, SO କିମ୍ବା contractual high school teacher exam ପାଇଁ, ତାହେଲେ ଆପଣମାନେ ରିଜନିଂର ସିରିଜ୍ ଏବେ ଓଡ଼ିଆରେ ଆପଣଙ୍କ ସହିତ ପ୍ରୋଭାଇଡ଼ କରିବାକୁ ଯାଉଛି। ଲାଇଭ୍ କ୍ଲାସ୍ ଟାଇମିଂ ବି ମୁଁ ଏବେ ସେୟାର କରିଦେଉଛି। ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ରିଜନିଂ ପାଇଁ, ତାହେଲେ ଆପଣମାନେ ପୁରା ଯେତିକି ବି କ୍ଲାସ୍ ଦେଉଛି, ଏଇଟା ହେଉଛି କ୍ଲାସ୍ 1। ଏଇ କ୍ଲାସ୍ ସବୁ କ୍ଲାସ୍ ଗୁଡ଼ାକୁ ଆପଣମାନେ କଭର କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆପଣଙ୍କ ପାଇଁ live class time table from today onwards। Reasoning ହେଉଛି ସକାଳ 8ଟା ବେଳେ, ସାଇନ୍ସ ଯେଉଁଟା ହେଉଛି PCM ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ଯେଉଁଟା ହେଉଛି 10ଟା ବେଳେ, ଇଂଲିଶ ଗ୍ରାମାର ହେଉଛି 8:30 ରାତି, କରେଣ୍ଟ ଆଫେୟାର ହେଉଛି ଜିକେ, କରେଣ୍ଟ ଆଫେୟାର ଆଉ ଜିକେ 10ଟା ବେଳେ। ଇଏ ହେଉଛି କ'ଣ ନା ଟୁଡେ ଅନୱାର୍ଡସ୍, ମାନେ ଆଜିଠାରୁ ଯେଉଁଟା ହେଉଛି ଲାଇଭ୍ କ୍ଲାସ୍ ଟାଇମ୍ ଟେବୁଲ୍। ମାନେ ଏଇଟାକୁ ଛାଡ଼ିକି ଅଲଗା କ୍ଲାସ୍ ଗୁଡ଼ା ଯେଉଁଟାକି ଯେମିତି ଅପଲୋଡ଼େଡ଼ କ୍ଲାସ୍ ବି ରହିବ, ଯେମିତି ହେଉଛି OSTT ପାଇଁ ଅପଲୋଡ଼େଡ଼ କ୍ଲାସ୍ ରହିବ, ତା ସହିତ CHT ପାଇଁ ଅପଲୋଡ଼େଡ଼ କ୍ଲାସ୍ ରହିବ, ଆହୁରି ବି କିଛି ଅପଲୋଡ଼େଡ଼ କ୍ଲାସ୍ ରହିବ, କିନ୍ତୁ ଲାଇଭ୍ କ୍ଲାସ୍ ଏଇଟା ହେଉଛି ଚାରିଟା। ଆଶା କରୁଛି ଆପଣମାନେ ଏଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବେ, ଆପଣମାନେ ପ୍ରିପାରେସନ୍କୁ ତ୍ୱରାନ୍ୱିତ କରିବେ। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସେ। 17 ଇସ୍ ଟୁ 19 ତ 47 ଇସ୍ ଟୁ କେତେ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ଭିଡ଼ିଓଟାକୁ ପଜ୍ କରିଦିଅ, ଆନ୍ସର୍ ନିଜେ ନିଜେ ଟ୍ରାଏ କର କରିବା ପାଇଁ। ଯଦି ନ ହେବ, ତାପରେ ଯାଇ ମୋର ଆନ୍ସର୍ ସହିତ ମିଳେଇବ। ଠିକ୍ ଅଛି, 17 19, ତାହେଲେ 47 କେତେ? କିଛି ପିଲା ଅଛନ୍ତି 17ରେ 2 ମିଶାଇବେ, 19 ହେଇଯାଉଛି, ତ 47ର 2 ମିଶାଇକି 49 ଅଛି କି ନାହିଁ ଦେଖିବେ ନା, ଭୁଲ ଆନ୍ସର୍। ତ ଦେଖ, ଯଦି ଆପଣମାନେ କରେକ୍ଟ ମାନେ ପ୍ରିପାରେସନ୍ କରେକ୍ଟ ୱେରେ ହେଉଛନ୍ତି, ତ ଏତିକିରୁ ଜାଣିପାରିବେ ଯେ 17, 19, 47 ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ଯେଉଁଟାକୁ କୁହାଯାଏ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ବା ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାଟା 1 ଦ୍ୱାରା ଛିଡ଼ୁଥିବ ଆଉ ନିଜ ଦ୍ୱାରା ଛିଡ଼ୁଥିବ, ସେଇଟାକୁ କୁହାଯାଏ ମୌଳିକ ସଂଖ୍ୟା। ଆଉ କାହା ଦ୍ୱାରା ଛିଡ଼ୁନଥିବ। ଦେଖ, 17, 17ଟା 1 ଦ୍ୱାରା ଛିଡ଼ି ଯାଉଛି ଆଉ 17 ଦ୍ୱାରା ଛିଡ଼ୁଛି, କିନ୍ତୁ ଆଉ କାହା ଦ୍ୱାରା ଛିଡ଼ୁନି, ତ ସେଇଥିପାଇଁ ଏଇଟା ହେଲା ମୌଳିକ ସଂଖ୍ୟା। 19ଟା ହେଉଛି ମୌଳିକ ସଂଖ୍ୟା। 17 ପରର ମୌଳିକ ସଂଖ୍ୟା କେଉଁଟା? 19। ତ 47ର ପରେ ମୌଳିକ ସଂଖ୍ୟା କେତେ ଭାବ ଏଇଠି। 47ର ପର ମୌଳିକ ସଂଖ୍ୟା କେତେ? 49। ମାନେ 47 ପରେ କେଉଁଟା କେଉଁଟା ରହୁଛି? 48, 49, 50, 51, 52, 53, 54। ମୁଁ ନମ୍ବର ଗୁଡ଼ା ଲେଖିଦେଉଛି ଆଗେ। ତ ଦେଖ, 48, 48ଟା ମୌଳିକ ନା ଯୌଗିକ? ପ୍ରାଇମ୍ ନମ୍ବର କି ନା? କାହିଁକି ନା ଏଟା 2 ଦ୍ୱାରା ଛିଡ଼ି ଯାଉଛି, ତ ଏଟା ନୁହଁ। ମୁଁ କହିଲି ଯେଉଁ ସଂଖ୍ୟାଟା ମୌଳିକ ସଂଖ୍ୟା କେଉଁଟା ନା ଯେଉଁଟା କାହା ଦ୍ୱାରା ଛିଡ଼ୁନଥିବ, କେବଳ 1 ଦ୍ୱାରା ଛିଡ଼ୁଥିବ ଆଉ ନିଜ ଦ୍ୱାରା ଛିଡ଼ୁଥିବ। ଓକେ, ନିଜ ଦ୍ୱାରା। ତ ଦେଖ, ଏଇ ଯେଉଁ 48ଟା, 48ଟା କ'ଣ ନା 2 ଦ୍ୱାରା ଛିଡ଼ି ଯାଉଛି, ତ ଏଟା ମୌଳିକ ସଂଖ୍ୟା କି? ନୁହେଁ। 49ଟା, 49ଟା 7 ଦ୍ୱାରା ଛିଡ଼ି ଯାଉଛି, ଏଟା ମୌଳିକ କି? ନୁହେଁ। 50ଟା ମୌଳିକ କି? ନୁହଁ। 51ଟା ମୌଳିକ କି? ନୁହଁ, କାହିଁକି ନା 17 ତିରି 51, ଠିକ୍ ଅଛି, ବା 3 ଯଦି ହରିବା ତାହେଲେ ଏଟା ବି ଛିଡ଼ି ଯାଉଛି। ତ 52, 52ଟା ବି 2 ଦ୍ୱାରା ଛିଡ଼ି ଯାଉଛି। ତାପରେ 53, ଦେଖିଲ 53, 53ଟା କାହା ଦ୍ୱାରା ଛିଡ଼ୁଛି କି? 53 କାହା ଦ୍ୱାରା ଛିଡ଼ୁନି, ତ ସେଇଥିପାଇଁ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା 53, କାହିଁକି ନା 47ର ପର ମୌଳିକ ସଂଖ୍ୟା ବା ପର ପ୍ରାଇମ୍ ନମ୍ବର କେଉଁଟା ନା 53। ଠିକ୍ ଅଛି, ଯଦି 17ର ହେଉଛି 19, ତାହେଲେ 47ର କେତେ ହେଲା? 53। ଏଇଭଳିଆ କୋଶ୍ଚିନ୍ ଆସେ ଯେଉଁଟାକି ତୁମର ଟାଇମ୍ ନେବ। କୋଶ୍ଚିନ୍ ନମ୍ବର 1 ଗଲା। ତାପରେ ଦେଖ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଦେଇଛି 20, 19, 17 କେତେ, 10, ତାପରେ କେତେ। ଏଇଟାକୁ ଦେଖ, ତୁମକୁ ଏଇଟାକୁ କୁହାଯାଏ, ଏଇଟା ହେଉଛି ଟ୍ରାପ୍ କୋଶ୍ଚିନ୍। ଟ୍ରାପ୍ ମାନେ କ'ଣ ନା ଏଥିରେ ବି ଗୋଟେ ଦେଇନି, ତାପରେ ଏଥିରେ ବି ଗୋଟେ ଦେଇନି, କିନ୍ତୁ ଏନ୍ସାର ସେ ପଚାରିଛି ଏଇଟା। ଠିକ୍ ଅଛି, ତ ଏଇଟାକୁ ଫଟାଫଟ ଲେଖ। ତ 20, 19, 17 କେତେ, 10। ତ ଦେଖ, 20ରୁ ଏଇଟା କମି କମିକି ସବୁ ଆସୁଛି। ଠିକ୍ ଅଛି, ତ କମିଲା ମାନେ ଇଏ କେତେ କମିଛି? 20ରୁ 19 କେତେ କମିଛି? 20ରୁ 19 କେତେ କମିଛି ଦେଖିଦିଅ। 20ରୁ 19 କେତେ କମିଛି ନା 1 କମିଛି। ତାପରେ 19 17 କେତେ କମିଲା? 2 କମିଲା। ଦେଖିବା 17ରୁ 3 କମେଇକି ଦେଖିବା, 14। ଓକେ, 14ରୁ ତାପରେ ହେଉଛି କେତେ ନା 14, 14 ପରେ 14ରୁ କେତେ କମିଲା ନା ଇଏ ଗଲା 1, 2, 3, ତାପରେ ଇଏ ହେଉଛି 14ରୁ ଯଦି ଆମେ କମିବ କେତେ? 4, ଇଏ ରହିଲା 10। ତାପରେ 10ରୁ 5 କମେଇ ଦିଅ, ତାହେଲେ କରେକ୍ଟ ଆନ୍ସର୍ କେତେ ହେବ? 5 ଅଛି କି ଅପସନ୍ର? 5, 5 ଅଛି, ତ ଆର କରେକ୍ଟ ଆନ୍ସର୍ ହେଲା 5। ଜାଣିପାରିଲ କି ନାହିଁ ନା ଜାଣିପାରିଲ ନାହିଁ? ଦେଖୁନ, 20, 19, 17, ସେ କେତେ ଦେଇଛି ଏଟାକୁ ଦେଇନେଇ ସେ। ଓକେ, ସେ ଏଟାକୁ ଛକି ମାରିଛି। ତାପରେ 10, ତାପରେ କେତେ? ତ ଆମକୁ ଏଇଟା ପକେଇବାକୁ ପଡ଼ିବ ଯେ ଏଇଟା 14 ହେବ, କାହିଁକି ନା ଏଇଟା ଦେଖୁନ, ଇଏ କ୍ରମାନ୍ୱୟରେ ଆଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି 1, 2, 3, 4, 5, ଏଇଭଳିଆ ଡିଫରେନ୍ସ। ତ ଆର କରେକ୍ଟ ଆନ୍ସର୍ ହେବ 5। ତ ଏଇଭଳିଆ ବି କୋଶ୍ଚିନ୍ ଆସେ। ପିଲା ଭାବିବେ ଏଥିରେ ଏକ୍ସ ଦେଇଛି ମାନେ ଏଇଟା ଭୁଲ ବୋଲି, ନା। ଠିକ୍ ଅଛି, 2 ନମ୍ବର ବୁଝିପାରିଲ। ତାପରେ ଦେଖ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି? 3 ନମ୍ବର କୋଶ୍ଚିନ୍ କହୁଛି ଯେ 1ଟା ଯଦି 3 ହୁଏ, 2ଟା ଯଦି 5 ହୁଏ, 3ଟା ଯଦି 7 ହୁଏ, 4ଟା ଯଦି 9 ହୁଏ, ତାହେଲେ 7ଟା କେତେ?
ଠିକ୍ ଅଛି, 7ଟା ହେଉଛି 15 ନା 7ଟା 17 ନା 7ଟା 3 ନା 7ଟା 9? ଆଉ ଥରେ ଦେଇଦିଅ, ଏଇଠି ଲେଖିଦିଅ। ଓକେ, 1ଟା ହେଲା 3, 2ଟା ହେଲା କେତେ? 5, 3ଟା ହେଲା 7, 4ଟା ହେଲା କେତେ? 9। ତାପରେ ସେ ପଚାରିଛି 7 କେତେ? ତ ଦେଖ, କିଛି ପିଲା ଅଛନ୍ତି, 3ଟା ଯଦି 7 ଦେଇଛି ତ 7ଟାକୁ 3 ମାରିଦେଇକି ପଳେଇ ଆସିବେ। ନା, ଏଇଟା ଭୁଲ ଆନ୍ସର୍। ତ ଦେଖ, 1ଟା ଯଦି 3 ହେଉଛି, 2ଟା 5 ହେଉଛି, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଛି? 2। ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଛି? 2। 2 2 ଗ୍ୟାପ୍ରେ ଏସବୁ ହେଉଛି। ତ 5ଟା କେତେ ହେବ? ଏଠି ଗ୍ୟାପ୍ ହେଲା 2, 11 ହେବ। 6ଟା କେତେ ହେବ? 13 ହେବ। ତାହେଲେ 7ଟା କେତେ ହେବ? 15 ହେବ। ଠିକ୍ ଅଛି, ତାହେଲେ 7ଟାରେ ଆନ୍ସର୍ କ'ଣ? ଏଠି ଆନ୍ସର୍ ହେଉଛି 15 ହେଉଛି ଆନ୍ସର୍। ଠିକ୍ ଅଛି, ତେଣୁ ଫଟାଫଟ କରିବ, ଆସିବ। ଏଇଭଳିଆ ଯେତିକି ବି ଅଛି, ଯେଉଁଟାକି ହେଉଛି ନମ୍ବର ସିରିଜରେ ପୁରା ସବୁ ଗୁଡ଼ାକୁ ମୁଁ କଭର କରିବି, ସବୁ ଟ୍ରିକ୍ସ ଗୁଡ଼ା। ସବୁଦିନ କ୍ଲାସ୍ କର। ଓକେ, 3 ନମ୍ବର। ତାପରେ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଇଛି 7 8 16 4 କେତେ? ଫଟାଫଟ କରିବ। ଦେଖ, ଆଉ ଥରେ କ'ଣ କହିଦେଇଛି? 7 8 16 4, ତାପରେ କେତେ? 47, 127, 107 ନା କେତେ ନା 87। ଓକେ, ଫଟାଫଟ କରିବ। ଏଇଟା ହେଉଛି 43 ରେ ବାବା, ଏଇଟା 43। ଓକେ, ଏଠି 4 ଲେଖିଦେଇଛି। 7 8 16 43। ଠିକ୍ ଅଛି, ତାପରେ ସେ ପଚାରିଛି କେତେ? ତ ଦେଖ, ଏଠି ମୁଁ ଲେଖିଦେଉଛି ଭଲରେ, କୋଶ୍ଚିନ୍ ଭୁଲ ଅଛି। 7 8 16 43, ତାପରେ ହେଉଛି କେତେ? ଦେଖ, ୟା ଭିତରେ ହେଲା 7 8 ଭିତରେ କେତେ ରହୁଛି ଗ୍ୟାପ୍? 1 ରହୁଛି। ତ 8 16 ଭିତରେ କେତେ ରହୁଛି? 8 ରହୁଛି। 16 43 ଭିତରେ କେତେ ଗ୍ୟାପ୍ ରହୁଛି? 27 ରହୁଛି। ତ ଏବେ ଜାଣିପାରିଲ ନା କ'ଣ ଜାଣିପାରିଲ? ତ ଦେଖ, ଏଇଟା ସବୁ କ୍ୟୁ ଫର୍ମୁଲା। 2 2ର କ୍ୟୁ 8, 3ର କ୍ୟୁ 27। ଏବେ ପଡ଼ିଯିବ 4ର କ୍ୟୁ। 4ର କ୍ୟୁ ହେଲେ କେତେ? 16 64। ଓକେ, ତ 64 ମିଶାଇ ଦିଅ, 3 4 7, 4 6 10, 107 ହେଉଛି କରେକ୍ଟ ଆନ୍ସର୍। ଜାଣିପାରିଲ କି ନାହିଁ? ନା ଆଉ ଥରେ କହି ରଖୁଛି, ଦେଖ, ଯଦି ଯେଉଁମାନେ ନ ଜାଣିପାରିଲ। ଯେଉଁମାନେ ଜାଣିପାରିଲ, ଆଗକୁ ଚାଲ। ଦେଖ, 7 ଦେଲା, 8 ଦେଲା, 16 ଦେଲା, 43 ଦେଲା। ଠିକ୍ ଅଛି, ତ ସବୁବେଳେ ଯେତେବେଳେ ବି ନମ୍ବର ସିରିଜ୍ କରୁଥିବ, ତାଙ୍କ ଭିତରେ ଫାଷ୍ଟ ଯେଉଁଟା ହେଉଛି ଆପ୍ଲାଏ କରିବ କେଉଁଟା ନା ଡିଫରେନ୍ସ। ଠିକ୍ ଅଛି, ୟାଙ୍କ ଭିତରେ ଡିଫରେନ୍ସ ଦେଖିଦିଅ। ୟାଙ୍କ ଭିତରେ ଡିଫରେନ୍ସ ହେଲା 1, ୟାଙ୍କ ଭିତରେ ଡିଫରେନ୍ସ ହେଲା 8, ୟାଙ୍କ ଭିତରେ ଡିଫରେନ୍ସ ହେଲା କେଉଁଟା? 27। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ପାଇବା ଆମେ? କେମିତି ପାଇବା ନା ଦେଖ, 1 8 27 ଭିତରେ କ'ଣ ରିଲେସନ୍? ରିଲେସନ୍ ମାନେ ଏଇଟା ଦେଖ, 8ଟା ହେଉଛି 2 ଦୁନେ 4 ଦୁନେ 8। ଓକେ, ତ 27ଟା ହେଲା 3 ତିରି 9 ତିରି 27। ଏଟା ବି ସେମିତି ଲେଖିଦେବା, 1 କେ 1 କେ 1, ସେଇ 1। ତ ତାପରେ ଇଏ ଚାଲିଲା କି ନାହିଁ? 1 2 3, ତାପରେ 4ର କ୍ୟୁ ଲେଖିଦିଅ। 4ର କ୍ୟୁ ହେଲେ କେତେ ହେଇଗଲା? 64। ତ ଆମେ କ'ଣ କରୁଥିଲେ ନା ଏଇଟାରେ ଏଇଟା ଗ୍ୟାପ୍ ଦେଖୁଥିଲେ। ଓକେ, ତ ଏଇଟା ଯଦି ମିଶାଇଦେବା ତାହେଲେ 107 ହେବ। ଦେଖିଲ, ଆଙ୍କ ଗ୍ୟାପ୍ ହେଉଛି 64 ନା ନାହିଁ? 64। ତ ତାର କରେକ୍ଟ ଆନ୍ସର୍ ହେଉଛି 107। ବୁଝିପାରିଲ କି ନାହିଁ? ଏଇଭଳିଆ କରିବ। ତାପରେ ଦେଖ, 5 ନମ୍ବର କୋଶ୍ଚିନ୍, ଫଟାଫଟ କରିବ। 5 is to 100, ତାହେଲେ 7 is to କେତେ? ଠିକ୍ ଅଛି, ବହୁତ ପିଲା ଅଛନ୍ତି, କ'ଣ କରିବେ ନା 5 is to 100 ମାନେ 20 ପଞ୍ଚା 100, 7 20 140 ହେବା କଥା ଆନ୍ସର୍, କାହିଁ ନାହିଁ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କରିବ। ଓକେ, ତ ଦେଖ, ଆମେ ଯଦି ଆଙ୍କ ଭିତରେ ଏମିତି ତ ପକେଇଲେ 20 ଗୁଣିକି କଲେ ହେଉନି, ଆଙ୍କ ଭିତରେ ଗ୍ୟାପ୍ ଦେଖିବା। ଧର 95, 95 5 100। ତାପରେ ଏଠି କ'ଣ, ଏଠି କେତେ ବାହାର କରିବା? ଧର 95। ଓକେ, 95 ହେଲେ 7 5 12, 2 9 102 ଅଛି କି ଅପସନ୍ରେ? ନାହିଁ। ତ ଏଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ କରିବ କ'ଣ? ଦେଖ, 5ଟା 100 ସହିତ ଲିଙ୍କ ଅଛି, 7ଟା କେତେ ସହିତ ଲିଙ୍କ ରହିବ? ତ 5 100 କେମିତି ହେଲା ନା ଏମିତି ବି ହେଇପାରିବ, 5ର ସ୍କୋୟାର, 5 ପଞ୍ଚା 25 ଚଉ 100। ଠିକ୍ ଅଛି, ତ ସେଇଭଳିଆ ହିସାବରେ ପକାଅ, 7ର ସ୍କୋୟାର ଇଣ୍ଟୁ 4, 7 ସତା 49 ଇଣ୍ଟୁ 4, ତ 196 ଅଛି କି ଅପସନ୍ରେ? ହଁ ଅଛି। ତ ଆନ୍ସର୍ ହେଉଛି 196। ବୁଝିପାରୁଛ କି ନାହିଁ ନା ବୁଝିପାରୁନ? ଠିକ୍ ଅଛି, ତ ଦେଖ, ଏଇଟାକୁ ଯଦି ଆମେ ସ୍କୋୟାର କରିବା ତାହେଲେ କ'ଣ ହେବ ନା ସ୍କୋୟାରରେ କେତେ ଗୁଣିଲେ 100 ହେବ? ସ୍କୋୟାରରେ 4 ଗୁଣିଲେ 100 ହେବ। ସେମିତି ଏଟାକୁ ସ୍କୋୟାର କରିଦେଇକି 4 ଗୁଣି ଦିଅ, ଠିକ୍ ହେବ 196। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ହେଲା ଡି। ତାପରେ ଦେଖିବ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଇଛି 2 3 8 63, ତାପରେ କେତେ? 2 3 8 63। ଦେଖିଲ, 2 3 8 63, ତାପରେ କେତେ? ତ ଏଇଠି ଦେଖ, 2 3 ଭିତରେ କେତେ ହେଉଛି ନା ଗ୍ୟାପ୍ ଦେଖିଦିଅ ଫାଷ୍ଟ। ଇଏ 1, ଇଏ ହେଲା 5, ଇଏ ହେଉଛି କେତେ ନା ଇଏ ହେଉଛି 13ରୁ 8 ଗଲା କେତେ ନା 5, ଇଏ ହେଲା 55। ସେମିତି ହେଲେ ହେଉଛି କି ନା ହେଉନି। ତ ଆମେ କ'ଣ କରିବା ଏବେ? କିଛି ନାହିଁ, ଟିକିଏ ଖାଲି ମୁଣ୍ଡ ଖେଳାଅ। 2 3 8 63, ଧର 63, 63ଟାକୁ ଆମେ 64 ଲେଖିପାରିବା କି ନାହିଁ? ଓକେ, 64, ଏଟା 9 ଲେଖିପାରିବା, ଏଟା 4 ଲେଖିପାରିବା, ଏଟା ତ ବୁଝିପାରୁଛ କି ନାହିଁ? ତ ମୁଁ ଗୋଟେ ଗେସ୍ କରିକି କହୁଛି। ଓକେ, 64ଟାକୁ ଆମେ କେମିତି ଲେଖିପାରିବା ନା 8ର ସ୍କୋୟାର, ଇଏ ହେଲା 3ର ସ୍କୋୟାର, ଇଏ ହେଲା 2ର ସ୍କୋୟାର। ଓକେ, ତ ଏଇଭଳିଆ କିନ୍ତୁ ସେ ଦେଇଛି କେତେ? 3 8 63। ତାହେଲେ ଆମକୁ କ'ଣ ନା 2ର ସ୍କୋୟାର ମାଇନସ୍ 1 ଠିକ୍ ଅଛି କି ନାହିଁ? 3ର ସ୍କୋୟାର ମାଇନସ୍ 1 ଦେଖ, ସେମିତି 8ର ସ୍କୋୟାର ମାଇନସ୍ 1, ବୁଝିପାରୁଛ କି ନାହିଁ? ତ ଏଇଟା ଜାଣିପାରୁଛ କି ନାହିଁ ନା ଜାଣିପାରୁନ? ତ ଏଇଟା ଦେଖ, ଠିକ୍ ଅଛି। ତ ଏଇଟା ଦେଖ, ତାର କରେକ୍ଟ ଆନ୍ସର କ'ଣ ହେବ? 2 3 8 16, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର କ'ଣ ହେବ? ଆର କରେକ୍ଟ ଆନ୍ସର ହେବ କେତେ ନା 2ର ସ୍କୋୟାର, 3ର ସ୍କୋୟାର 4। ଏଇଟା କିନ୍ତୁ ଆ ସହିତ ଫର୍ମୁଲା ମ୍ୟାଚ୍ ଖାଉନି। ଓକେ, ଏଇ ଯେଉଁ ଦୁଇଟା ତା ସହିତ ଫର୍ମୁଲା ମ୍ୟାଚ୍ ଖାଉନି। ଆମେ ଯଦି ଦେଖିବା, ଧର 2ର ସ୍କୋୟାର ହେଉଛି 3ର ସ୍କୋୟାର, 8ର ସ୍କୋୟାର, ଯଦି 1ର ସ୍କୋୟାର ମାଇନସ୍ 1 ଲାଗିଲା ତାହେଲେ 0 ହେଇଯାଉଛି। ଓକେ, ଠିକ୍ ଅଛି। ତ ଏଇଟାକୁ ଆମେ ସେମିତି ରଖିଥିବା। ଓକେ, 3 8 63। ତ ତାପରେ କ'ଣ ହେବ? ତାପରେ ଦେଖ ଏଇଟା, ହଁ, ଠିକ୍ ଅଛି। ତ ଏମିତି ଫର୍ମୁଲା ଆମେ ପକେଇବାନି। ତୁମେ ଯଦି ଦୁଇଟା ଅପସନ୍ ଭୁଲ ହେଇଯାଉଛି, ମୁଁ ଆଉ ଗୋଟେ ଇଜିର ୱେରେ କହୁଛି ଯେଉଁଥିରେ କି ହେଇପାରିବ। ଦେଖ, ଏଇଟାକୁ ମୁଁ ଅଲଗା ୱେରେ କରିପାରିବି। ଦେଖ, 2 3 8 63, ତାପରେ କେତେ? ତ ଦେଖିଲ, ଆମେ ଫାଷ୍ଟ ସଂଖ୍ୟାଟାକୁ ନେବା 2। ଓକେ, ତ 2ର ସ୍କୋୟାର, ଫାଷ୍ଟ ସଂଖ୍ୟା 2 ଅଛି, ତ 2ର ସ୍କୋୟାର ମାଇନସ୍ 1 କେତେ ହେଇଗଲା? 3। ତାପରେ ସେକେଣ୍ଡ ସଂଖ୍ୟାଟାକୁ ନେବା, 3ର ସ୍କୋୟାର ମାଇନସ୍ 1 କେତେ ହେଇଗଲା? ଥାର୍ଡ଼ ସଂଖ୍ୟାଟା ହେଲା। ତାପରେ ଥାର୍ଡ଼ ସଂଖ୍ୟାଟା ନେଇଯିବା, ଠିକ୍ ଅଛି, ଥାର୍ଡ଼ ସଂଖ୍ୟାଟା ନେଇଯିବା। ତାପରେ ଫୋର୍ଥ ସଂଖ୍ୟା ବାହାରି ପଡ଼ିଲା। ତାପରେ ସେମିତି ଏଇଭଳିଆ ବି ହେବ। ଓକେ, ତ ଆର କେତେ ହେବ? 63 63, ଠିକ୍ ଅଛି। 63 63 ଗୁଣି ଦିଅ, 3 3 9, 318, 6 3 18, 8 1, 636 1 37, ଠିକ୍ ଅଛି। ତ କେତେ ହେଇଯାଉଛି? 8 8 16, 6 2 7 9 1, ଓକେ, 3 9 6 9 ହେଇଯାଉଛି। ଯଦି 1 ଆମେ ଫେଡ଼ିଲେ ତାହେଲେ 3 9 6 8। ଆନ୍ସର୍ ହେଉଛି ଏଇଟା। ଜାଣିପାରିଲ କି ନା ଜାଣିପାରିଲନି? ନା ଜାଣିପାରିଲନି? ଠିକ୍ ଅଛି। ମୁଁ ଫାଷ୍ଟ ଯେଉଁଟା କହୁଥିଲି ସେମିତି ନ କରିକି ଏଇଟା କଲେ ବେଷ୍ଟ। ଓକେ, ତାମାନେ ଫାଷ୍ଟ ସଂଖ୍ୟାର ସ୍କୋୟାର ମାଇନସ୍ 1, ସେକେଣ୍ଡ ସଂଖ୍ୟାର ସ୍କୋୟାର ମାଇନସ୍ 1, ଥାର୍ଡ଼ ସଂଖ୍ୟାର ସ୍କୋୟାର ମାଇନସ୍ 1, ଫୋର୍ଥ ସଂଖ୍ୟାର ସ୍କୋୟାର ମାଇନସ୍ 1। ତାର କରେକ୍ଟ ଆନ୍ସର ହେଉଛି ଏଇଟା। କ୍ଲିୟର ହେଲା? ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ କେତେ ନମ୍ବର? 5, 6, 7, 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି 20:11, 102 ଇସ୍ ଟୁ କେତେ? 20:11, ଠିକ୍ ଅଛି, 102 ଇସ୍ ଟୁ କେତେ? ଫଟାଫଟ କର। ଧର ଏଇଠି ହେଲା 9 ଡିଫରେନ୍ସ, ତ ଆମେ ଏଇଠି 9 ଡିଫରେନ୍ସ କଲେ ହେଉଛି କି? ହେଉନାହିଁ। ଠିକ୍ ଅଛି। ତ କେତେ ତାର ଅପସନ୍ରେ ନାହିଁ ଯଦି 9 ଫେଡ଼ିବା। ଓକେ, କାହିଁକିନା ଏଇଟା 92 ହେଉଛି, 92 ନୁହେଁ, 93। ଓକେ, 93 ଅପସନ୍ରେ ଅଛି କି ନାହିଁ? ତ ଆମେ କ'ଣ କରିବା? ଆମେ କ'ଣ କରିବା? ଠିକ୍ ଅଛି, ଦେଖ, 20ଟା ଯଦି 11 ସହିତ ରିଲେସନ୍, ତାହେଲେ 102ଟା କାହା ସହିତ? ଦେଖିଲ, 20ଟା 11 ସହିତ, 20ର ଅଧା କେତେ? 20ର ଅଧା ହେଲା 10 ମିଶାଣ 1, 11 ହେଇଗଲା। ସେମିତି 102ର ଅଧା କେତେ? 51। 51 ମିଶାଣ 1 52 ଅଛି ନା ନାହିଁ? ଦେଖ, 52। ବୁଝିପାରିଲ କି ନାହିଁ? ଏଇଭଳିଆ କରିବ। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ଦେଇଛି 1 16 15 କେତେ 45 66 91। ଠିକ୍ ଅଛି, ଆଉ ଥରେ କହି ରଖୁଛି, କ'ଣ ଦେଲା ନା 1 6 15 45 66 91। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହେବ? ଠିକ୍ ଅଛି। ତ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? ଆଙ୍କ ଭିତରେ ଗ୍ୟାପ୍ ରହୁଛି 5, ଆଙ୍କ ଭିତରେ ଗ୍ୟାପ୍ ହେଲା 9। ଠିକ୍ ଅଛି। ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି ଦେଖିଦିଅ, 5 9 5 9, ଇଏ ହେଉଛି ଦେଖିଦିଅ 21, ଆଙ୍କ ଭିତରେ ଗ୍ୟାପ୍ ରହୁଛି 25। ଠିକ୍ ଅଛି। ତ ଏଇଟା ଆମର ଗୋଟେ ସିରିଜ୍ ପାଇଲେ। ଦେଖ, ଏଠରୁ 4 ପାଉଛନ୍ତି, ଏଠରୁ ବି ସେମିତି 4 ପାଉଛନ୍ତି, ମାନେ ଗ୍ୟାପ୍। ତ ଏଇଠି 4 ଲେଖିକି ଲେଖିଦିଅ ନା 13, ଏଠି ପୁଣି 4 ଲେଖି ଲେଖିଦିଅ 17। ତ ଏବେ ଦେଖ, 4 4 ଗ୍ୟାପ୍ ସବୁ ରହିଗଲା। ତ ଏଇଠି ଯଦି 13, ଏଇଠି ଯଦି 17 ହେଉଛି, ତାହେଲେ 6 9 15, 15 13 କେତେ ହେବ? 28। ଓକେ, ଆନ୍ସର୍ ହେଇଯିବ 28, କାହିଁକିନା 28 17 ବି 45। ତ ଆର କରେକ୍ଟ ଆନ୍ସର୍ ହେଉଛି 28। ଜାଣିପାରିଲ କି ନାହିଁ? ଓକେ, ଯିଏ ଜାଣିପାରୁନ ଦୁଇଥର ଲେଖା ଦେଖ। ଓକେ, ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ଦେଇଛି 2 5 9 19 37। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ମୁଁ କହି ରଖୁଛି, 2 5 9 19 37। ଓକେ, ତ ଦେଖିଲ, ଦୁଇଟା ଆମେ ଯଦି 2 ଦୁନେ 4 ମିଶାଣ 1 ହେଲା ନା 5, ତାପରେ 5 ଦୁନେ 10 ମାଇନସ୍ 1 ହେଇଗଲା 9। ଠିକ୍ ସେମିତି 9 ଦୁନେ 18 ମିଶାଣ 1, ତାପରେ 19 ଦୁନେ 38 ମାଇନସ୍ 1। ପୁଣି କ'ଣ ହେବ ନା ଏଠି 2 ଗୁଣା ହେଉଛି, 1 ମିଶା ହେଉଛି, 2 ଗୁଣା ହେଉଛି, 1 ଫେଡ଼ା ହେଉଛି, ପୁଣି 2 ଗୁଣା ହେଉଛି, 1 ମିଶା ହେଉଛି, 2 ଗୁଣା ହେଉଛି, 1 ଫେଡ଼ା ହେଉଛି। ତ ଏଠି ସେମିତି 2 ଗୁଣା ଯିବ, 1 ମିଶା ହେବ। ତ 37 ଦୁନେ କେତେ ହେଇଗଲା? 74। ଓକେ, ତ ମିଶାଣ 1 କେତେ ହେଇଯିବ ନା 75। ଅପସନ୍ରେ ଅଛି 75, 75 ହେବ କରେକ୍ଟ ଆନ୍ସର। କ୍ଲିଅର ହେଲା? ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ଦେଇଛି 4 8 28 80 244 କେତେ? ଠିକ୍ ଅଛି, ଏଇଟା ଦେଖ, ଏଇଟା ବି ସେଇଭଳିଆ 4 8 28। ଦେଖ, ଏ 28ରୁ ତୁମେ ଜାଣିପାରୁଥିବ 27, 3ର ସ୍କୋୟାର। ଓକେ, 3ର ସ୍କୋୟାରର କେତେ ହେଉଛି ନା ଗୋଟେ ମିଶା ହେଉଛି। ଏଇ ହିସାବରେ ବି କରିପାରିବ। ଦେଖ, ଏଇଠି ଲେଖିଦିଅ ହେଲା 4, 8, 28, 80, 244। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିଦିଅ। ଏଇଟା ଯଦି ଆମେ ଦେଖିବା, ଏମିତି ବି ଲେଖିପାରିବା। ଏଇଟା ଦେଖିଲ, ଏଇଟା ଓକେ। ଏଇଟା ଦେଖିଲ, ଏଇଟା ହେଲା ଏଇଟା ଦେଖିବ, 360 ମାଇନସ୍ 1। ଜାଣିପାରିଲ କି ନାହିଁ? ଦେଖ, 3 to the power 1 plus 1 ହେଲା 4, 3 ଟୁ 3ର ସ୍କୋୟାର 9 ମାଇନସ୍ 1 ହେଲା ନା 8। ତାପରେ 27 ମିଶାଣ 1 ହେଲା ନା 28। ତ ଏଇଟା ସିରିଜ୍ ଚାଲିବ। କ'ଣ ସିରିଜ୍ ଚାଲିବ ନା 3 ପ୍ଲସ୍ 1, 3ର ସ୍କୋୟାର ମାଇନସ୍ 1, 3ର କ୍ୟୁବ୍ ପ୍ଲସ୍ 1, 3ର 4 ମାଇନସ୍ 1, 3ର 5 ପ୍ଲସ୍ 1, 3ର 6 ମାଇନସ୍ 1, 3ର 6 ମାଇନସ୍ 1। 3ର 6 ହେଉଛି 729ରୁ ଯଦି 1 ପଳେଇଲା, ତାହେଲେ 728 ହେବ ଆର କରେକ୍ଟ ଆନ୍ସର୍। ଜାଣିପାରିଲ? ଓକେ। ତାପରେ ଦେଖ 11 ନମ୍ବର କୋଶ୍ଚିନ୍। 11 ନମ୍ବର ଦେଇଛି 0, 6, 24, 60, 120, 210। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖ, 0 6 0 6, 0ଟାକୁ ଆମେ ଲେଖିପାରିବା 1। ଓକେ, 1 ମାଇନସ୍ 1 ହେଲା 0। ସେମିତିଆ 2 ମାଇନସ୍ 2 ଦେଖିଦେଲ, 2 ଦୁଣେ 4 ଦୁଣେ 8, 6। ତାପରେ 3 3 9 3 27। ଓକେ, 27 ମାଇନସ୍ 3 ହେଲା ନା 24। ତ ଏଇ ଫର୍ମୁଲା ପଡ଼ିବ କ'ଣ? 4 cube minus 4, 5 cube minus 5, 6 cube minus 6, 7 cube minus 7, 8 cube minus 8। ତ ବୁଝିପାରୁଛ କି ନାହିଁ? ତ ଆମର ଏଇଠି ଆନ୍ସର୍ କ'ଣ ବାହାରିବ? ଏଇଠି ବାହାରିବ ଆମର କେତେଟା ଟର୍ମ ଦେଇଛି? 1, 2, 3, 4, 5, 6, 7 ନମ୍ବର ଟର୍ମ ବାହାରିବ। ତ 7ରେ କ୍ୟୁବ୍ ମାଇନସ୍ 7, ତ 7ର କ୍ୟୁବ୍ କେତେ ହେଇଯାଉଛି? 343 ମାଇନସ୍ 7, ତ 336 ଅଛି ଅପସନ୍ରେ। ଓକେ ଅଛି। ବୁଝିପାରୁଛ ନା? ଏଇଟା ଦେଖୁନ, ଏଇଟା ଦେଇଦେଇଛି 60, ଇଏ ହେଲା 120, ଇଏ ହେଲା 210। ଏଇଟା ପଚାରିଛି। କ୍ଲିଅର? ଓକେ। ତାପରେ ଦେଖ 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 6, 11, 21, 36, 56। ଠିକ୍ ଅଛି। ଆଉ ଥରେ କହି ରଖୁଛି, କ'ଣ ଦେଇଛି ନା 6, ଓକେ, ତାପରେ ଦେଲା 11, ତାପରେ ଦେଲା 36, ତାପରେ ଦେଲା 56। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆଙ୍କ ଭିତରେ ଗ୍ୟାପ୍ ହେଲା 5, ଇଏ ହେଲା 10, ଇଏ ହେଉଛି କେତେ? ଇଏ ହେଇଯାଉଛି 6ରୁ ହେଇଗଲା 5, ଇଏ 15, ତାପରେ ଇଏ ହେଲା 20, ତାପରେ ହେଇଯିବ 25। ତ 56 25 ହେଉଛି 81। ଓକେ, 5 2 7, ହଁ, 81। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ 81। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା 22, 24, 28, 52, 84। ଠିକ୍ ଅଛି। ଆଉ ଥରେ ଦେଖ, ମୁଁ କହି ରଖୁଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? 22, 24, 28। ଦେଖ, 22, 24, 28ରେ ଆଙ୍କ ଭିତରେ ଗ୍ୟାପ୍ ହେଲା 2, ଇଏ ହେଲା 4, ଇଏ ହେଉଛି କେତେ? 52 ଆଉ ଯେଉଁ ଏଇଟା, ଓକେ, ତ ଇଏ ହେଇଯାଉଛି କେତେ? 2 4, 2 ଦୁନେ 4, 4 ଦୁନେ 8, 8 ହେଲେ 28, 36, 8 16, 16, ଇଏ ହେଲେ 32। ଠିକ୍ ଅଛି। ତ ଏଇଠି କେତେ ହେବ ନା 36 ହେବାର କରେକ୍ଟ। ଜାଣିପାରୁଛ କି ନାହିଁ? 2 4 8 16 32, ଏଇ ରହୁଛି ଗ୍ୟାପ୍। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି 36। ଇଏ ଗଲା କେତେ ନମ୍ବର? ସରି, ଇଏ ହେଲା 13 ନମ୍ବର। ତାପରେ ଦେଖ 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଦେଇଛି 0 2 8 14 dash 34। ଠିକ୍ ଅଛି। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କରିବ। ଆର କରେକ୍ଟ ଆନ୍ସର୍ କ'ଣ ହେବ? 0 ଦେଲା, 2 ଦେଲା, 8 ଦେଲା। ଓକେ, ତାପରେ କ'ଣ ଦେଲା ନା 14 ଦେଲା। ଠିକ୍ ଅଛି। ତାପରେ କ'ଣ ଦେଲା ନା ଡ୍ୟାସ୍ ଦେଲା, ତାପରେ 34 ଦେଲା। ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ ଏଠି ଲେଖିଦିଅ, ଫାଷ୍ଟ କ'ଣ ଲେଖିଦିଅ ନା 0 2 8 14 34। ଠିକ୍ ଅଛି। ତ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି ନା ଏଠି ହେଲା 2, ଏଠି ହେଲା 6, ଏଠି ହେଲା 6, ତାପରେ ଆସିବ 10, ତାପରେ 10, ଏଇଭଳିଆ ସିରିଜ୍ ଚାଲିବ। 2 6 6 10 10 24 10 14 10 24। ତ ଆର କରେକ୍ଟ ଆନ୍ସର୍ ହେବ 24। କ୍ଲିଅର? ଓକେ। ତାପରେ ଦେଖିବା 15 ନମ୍ବର କୋଶ୍ଚିନ୍। ଏଇ 15 ନମ୍ବର କୋଶ୍ଚିନ୍ଟା କେବଳ ହିଁ ତୁମମାନଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ। ଠିକ୍ ଅଛି। ଏ କୋଶ୍ଚିନ୍ର ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିବା। 15ଟା କୋଶ୍ଚିନ୍ ନେଇକି ଆସିଥିଲି। ଆଶା କରୁଛି ଆପଣ 14ଟା କୋଶ୍ଚିନ୍ ବୁଝିପାରିଥିବେ ଆଉ ସବୁ ଟ୍ରିକ୍ସ ସେଇ ଟାଇପ୍ର ଯେତିକି ବି କୋଶ୍ଚିନ୍ ଆସିବ ସବୁ କରିପାରିବେ। ଏଇଟାକୁ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିଦେବା ପାଇଁ ଅନୁରୋଧ। ଓକେ, ତ ଆଶା କରୁଛି ଆପଣଙ୍କ କ୍ଲାସ୍ ଭଲ ଲାଗିଥିବ। ତ ନେକ୍ସଟ କ୍ଲାସ୍ ହେଉଛି ସର୍ଟ ଟ୍ରିକ୍ସ, ଯେଉଁଟା ହେଉଛି କେମିଷ୍ଟ୍ରିର ଅର୍ଗାନିକ୍ କେମିଷ୍ଟ୍ରି। ଯେଉଁମାନେ ସାଇନ୍ସ ପିଲା ନିହାତି ଆଟେଣ୍ଡ କରିବେ ଅର୍ଗାନିକ୍ କେମିଷ୍ଟ୍ରି। ଓକେ, ଯେଉଁଟା ହେଉଛି ସକାଳ 10ଟା ବେଳେ। ଆଶା କରୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ ଆପଣ କମେଣ୍ଟ ଦେବେ ଆଉ ଏ କମେଣ୍ଟର ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟା ନିହାତି ଲେଖିବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Okay, till then, bye bye, take care.